ବିମୁଦ୍ରାକରଣକୁ 50 ଦିନ ପୂରିଛି। ନୂଆ ନିୟମ ଆସିଛି, ନୂଆ ନୋଟ୍ ବି ଆସିଛି, ଆଉ କଟକଣା ବି ରହିଛି। ହେଲେ କେତେ ପ୍ରଭାବିତ ହୋଇଛି ସାଧାରଣ ଲୋକଙ୍କ ଜୀବନ? ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆଜି ପୁରା ରାଜଧାନୀ ବୁଲିବା ଏବଂ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନୋଟବନ୍ଦୀର 50 ଦିନ କେତେ ସଫଳ, କେତେ ବିଫଳ। ବିମୁଦ୍ରାକରଣର 50 ଦିନ, ବ୍ୟାଙ୍କରେ ଲୋକଙ୍କ ଭିଡ଼ କମିଛି, ଏଟିଏମ୍ କାଉଣ୍ଟରରେ ବି ସ୍ଥିତି ସୁଧୁରୁଛି। ତଥାପି ସମସ୍ୟା କମିନି। କେଉଁଠି ଖୁଚୁରା ନାହିଁ ତ ପୁଣି କେଉଁଠି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ସୁବିଧା ନାହିଁ। ତେବେ ମୋଦି ମାଗିଥିବା 50 ଦିନ ଭିତରେ ଲୋକେ କ'ଣ ଦେଖିଛନ୍ତି? ଲୋକଙ୍କ କଥା ଜାଣିବା ପାଇଁ କନକ ନ୍ୟୁଜ୍ ଆରମ୍ଭ କରିଥିଲା ପ୍ରୟାସ। ବିମୁଦ୍ରାକରଣକୁ 50 ଦିନ ପୂରିଛି। ତେବେ ନୋଟବନ୍ଦୀର ଏ 50 ଦିନ ଭିତରେ ସାଧାରଣ ଲୋକ କ'ଣ ଅନୁଭବ କରିଛନ୍ତି? ଆମ ସହିତ ଏ ବସ୍ ଭିତରେ ଅଛନ୍ତି କିଛି କର୍ମଜୀବୀ, କିଛି ଗୃହିଣୀ, କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମାଜର ବିଭିନ୍ନ ଶ୍ରେଣୀର ବିଭିନ୍ନ ବର୍ଗର ଲୋକ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କଠୁ ଜାଣିବା, ତାଙ୍କ ମୁହଁରେ ଶୁଣିବା ସେମାନେ କ'ଣ ଅନୁଭବ କରିଛନ୍ତି। ଏ 50 ଦିନ ବିତି ଯାଇଛି ନୋଟବନ୍ଦୀକୁ। ଏ ନୋଟବନ୍ଦୀ ଭିତରେ ଆପଣ କେତେ ସମସ୍ୟା ଭୋଗିଛନ୍ତି ବା କେତେ ସୁବିଧା ପାଇଛନ୍ତି?
ନାଇଁ, ସମସ୍ୟା ତ ନିଶ୍ଚିତ, କିନ୍ତୁ ବିମୁଦ୍ରାକରଣକୁ ଆମେ ସମର୍ଥନ ଦେଉଛୁ, କାହିଁକିନା କଳାଧନ ଯାହା ହେଲେ କିଛି ଟଙ୍କା ବାହାରିଛି, ଆଉ କଳାଧନ ଜବତ ବି କିଛି ହେଇଛି, ଆଉ କଳାଧନ ଯେଉଁ ସରକାର କହିବା କଥା ଯେଉଁ ଟଙ୍କା ଜବତ ହେଇଛି, ଗରିବ ଲୋକଙ୍କ ପାଇଁ ଆଗାମୀ ଦିନରେ ଏଇଟା ଇଫେକ୍ଟିଭ ହେବ।
ଏ ତମାମ ଦିନ ଭିତରେ ଆପଣ କେତେ ଟାଇମ୍ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି?
इसमें गरीब लोगों का बहुत परेशानी हुआ है। अमीर आदमी को इतना परेशानी नहीं है, गरीब जो मजदूरी करता है, जो ऐसा करता है, तो उसके लिए बहुत परेशानी हुआ है। देख रहा है लाइन।
ଗରିବ ଲୋକଙ୍କ ପାଇଁ ଟିକେ ସମସ୍ୟା ଅଛି। ଆପଣମାନେ ଯେତେବେଳେ କଲେଜ ଯାଉଥିବେ, ସ୍କୁଲ ଯାଉଥିବେ, କେତେ ଅସୁବିଧା ହୁଏ ବା ଆପଣଙ୍କୁ ଖୁଚୁରା ନେଇକି କିଛି ସମସ୍ୟା ଥାଏ କି?
ବହୁତ ଅସୁବିଧା ହୁଏ, କାରଣ ଯେଉଁମାନେ ହଷ୍ଟେଲରେ ରୁହନ୍ତି ତାଙ୍କୁ ବେସିକାଲି ଅସୁବିଧା ହେଉଥିବ, କାରଣ ସେ ଏଟିଏମ୍ରୁ ପଇସା କାଢ଼ନ୍ତି, ତ ପଇସା ଯେତେବେଳେ ନ ବାହାରେ ସେ ବହୁତ ଅସୁବିଧା ବି ଫେସ୍ କରୁଛନ୍ତି ପିଲାମାନେ। ସେଥିପାଇଁ ଖାଲି ଏତିକି କହିବାକୁ ଚାହିଁବି, ଏଇଟା ଗରିବମାନଙ୍କ ପାଇଁ ବହୁତ ପେନଫୁଲ୍ ହେଲା, ବଟ୍ ଯେଉଁମାନେ ବାହାରେ ରୁହନ୍ତି ସେମାନଙ୍କ ପାଇଁ ବହୁତ ପେନଫୁଲ୍ ଏଇଟା, କାରଣ ସେ ସଫର କଲେ ନା ସେମାନେ।
ଆପଣ ୟା ଭିତରେ ମାର୍କେଟ ଯାଇଥିବେ, ମାର୍କେଟରେ କେମିତି ଆପଣ କିଣାବିକା କରିଥିଲେ 50 ଦିନ ଭିତରେ?
ଆମେ ତ ହେଉଛି ମୋ ପାଖରେ ତ ଫାଷ୍ଟ ଅଫ୍ ଅଲ୍ ନଥିଲା ଚେଞ୍ଜ, ତ ବାପା ଘରୁ ଆସିକି ମୋତେ ପଇସା ଦେଇଥିଲେ। ଆଉ ମୁଁ ତ କିଛି ଯେତେବେଳେ କିଣାକିଣି ହିଁ କରୁନଥିଲି, ଆଉ କିଛି ଦରକାର ହିଁ ପଡ଼ୁନଥିଲା, because ମୁଁ ହଷ୍ଟେଲରେ ରହୁଛି। ସୋ ବାପା।
ନିହାତି ଭାବରେ କିଣାବିକା କଲା ଭିତରେ କିଛି ଅସୁବିଧା ହେଇଥାଇପାରେ। ଏ ପୁରା ଘଟଣା ଭିତରେ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଅନ୍ତତଃ ଦେଖୁଛୁ, ଲୋକମାନଙ୍କର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରହୁଛି। ମ୍ୟାଡ଼ାମ, କ'ଣ କହିବେ, ଏ 50 ଦିନ ଭିତରେ କିଣା ବିକା କେମିତି କରିଛନ୍ତି, ଖୁଚୁରାକୁ ନେଇ କେମିତି ରଖିଛନ୍ତି?
No, the problem is that the thing is right. The intention is very, very right. What the Prime Minister has done, it is very good. But the thing is whether it will benefit the poor or not. The money they are hoarding, that black money which is caught, why it is caught? How that the bank people are giving out that money which is caught? That is new currency is being caught day by day. How come that money is coming out? Who will catch that money? Why that money is coming out? This is another corruption. If you are stopping first corruption, what about the second corruption? That new currency is coming out through illegal ways. How it is coming out? That Prime Minister has to see, no?
Okay, ସେଇ ପାର୍ଟଟାକୁ ଦେଖିବାକୁ ପଡ଼ିବ କି ଗୋଟିଏ ବଡ଼ କଥା ଯେ ବିମୁଦ୍ରାକରଣ ପରେ ନୂଆ ନୋଟ୍ ଯେଉଁଭଳି ଢଙ୍ଗରେ ବେଆଇନ ଭାବରେ କାରବାର ଚାଲିଲା, ତା ଉପରେ ମଧ୍ୟ ରୋକ ଲଗାଇବାର ଆବଶ୍ୟକତା ଅଛି। ଆମ ସହିତ ଆଉ କିଛି ଯାତ୍ରୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ନୋଟ ବନ୍ଦୀକୁ 50 ଦିନ ପୂରିଛି। ଏ 50 ଦିନ ଭିତରେ ଏବେ ଆପଣ ବସ୍ରେ ଯାଉଛନ୍ତି, ଆପଣଙ୍କ ପାଖରେ ଖୁଚୁରା ଅଛି, ଟଙ୍କା ଅଛି, କେମିତି ଆପଣ ଏଟିଏମ୍ ଯାଉଥିଲେ, କେମିତି ରହିଥିଲା experience?
It's little bit difficult those who have faced, but it's quite a acceptable step by our Prime Minister. For me, I don't have faced any problem as of now, because as I am using some online transactions and all lot, so I am not faced anything, and I am using whenever I am shopping or anything, I am going and using my debit card as of now.
ନିହାତି ଭାବରେ ଅନଲାଇନ୍ ଟ୍ରାଞ୍ଜାକ୍ସନକୁ ଗୁରୁତ୍ୱ ଦେଇଛନ୍ତି ଯୁବପିଢ଼ିଙ୍କ ମଧ୍ୟରେ ସେଇ ପ୍ରତିକ୍ରିୟା ରହିଛି। ମ୍ୟାଡ଼ାମ୍, ଏଇ ନୋଟ ବନ୍ଦୀର 50 ଦିନ ପୂରିଛି, ଏହା ଭିତରେ ଆପଣ କେତେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ଆପଣେଇ ପାରିଛନ୍ତି?
ଯେତେବେଳେ ଷ୍ଟାର୍ଟ ହେଇଥିଲା ଟିକେ ପ୍ରୋବ୍ଲେମ୍ ହେଉଥିଲା, କାରଣ ମୋଷ୍ଟଲି ଏଟିଏମ୍ରେ ଆମକୁ ମିଳୁନଥିଲା, only 2000 we can able to withdraw. ଏବେ ଠିକ୍ ହେଇଗଲାଣି।
ଆଉ ମୋଷ୍ଟଲି ତ ଆମେ ଯେହେତୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛୁ ତ ଓକେ, ବଟ୍ ଆଗରୁ ଟିକେ ପ୍ରୋବ୍ଲେମ୍ ଥିଲା, ଏବେ ହେଇଗଲାଣି ଠିକ୍ଠାକ୍।
ନିହାତି ଭାବରେ ସମସ୍ୟାରେ ସୁଧାର ଆସିଛି, ସମୟ ବଢ଼ିବା ସହିତ ଯେଉଁ ଅସୁବିଧା ଥିଲା ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିଛି। ସାର୍, ବସ୍ ଭିତରେ ଯିବା ଆସିବା, ଟ୍ରେନରେ ଯିବା ଆସିବା ଭିତରେ ବର୍ତ୍ତମାନ ନୋଟବନ୍ଦୀର 50 ଦିନ ବିତି ଯାଇଛି, ଆରମ୍ଭରୁ ଯେଉଁ ସମସ୍ୟା ଥିଲା ବର୍ତ୍ତମାନ କେତେ ସୁଧାର ଆସିଛି?
ନା, ଆରମ୍ଭରୁ ଯେଉଁ ସମସ୍ୟା ଥିଲା ବର୍ତ୍ତମାନ ସେ ସମସ୍ୟା ଆଉ ନାହିଁ। ନୋଟ ବନ୍ଦୀର ଯେଉଁ ସମସ୍ୟା ବୋଲି କହୁଛନ୍ତି, ଗରିବ ଲୋକମାନଙ୍କ ପାଖରେ ଟିକେ ସେଟା ଟିକେ ବେଶୀ ପରିଲକ୍ଷିତ ହେଇପାରୁଛି।
ଆଜ୍ଞା,
ଆଉ ଯେଉଁ କହିଲେ ଟିକେଟ୍ ବସ୍ ବା ଟ୍ରେନ୍ରେ ଯିବା ପାଇଁ, ଆମେ ଟ୍ରେନ୍ରେ ଗଲାବେଳକୁ ଆମେ ନେଟ୍ରେ ବୁକ୍ କରୁଛୁ, କିଛି ସେଥିପାଇଁ ଆମକୁ ଅସୁବିଧା କିଛି ହେଉନାହିଁ।
ଏଇ ସିଟି ବସ୍ରେ ଯିବା ଆସିବା ବେଳକୁ ଆପଣମାନେ କେମିତି ଟିକେଟ୍ କାଟୁଛନ୍ତି?
ସିଟି ବସ୍ ତ ଆଭେଲେବଲ୍ ରହୁଛି ମନି, ଏବେ ବର୍ତ୍ତମାନ ଅଛି, ସୋ ପ୍ରୋବ୍ଲେମ୍ ହେଇନି।
ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରିଥିଲୁ, ଡମଣା ଛକରେ ଆସି ପହଞ୍ଚି ସାରିଛୁ ଏବଂ ଡମଣା ଛକରୁ ଆମେ ଓହ୍ଲେଇବା ଏବଂ ଆଉ କିଛି ଲୋକଙ୍କ ସହିତ ମଧ୍ୟ କଥା ହେବା, ପ୍ରକୃତରେ ସେମାନଙ୍କର ଏକ୍ସପିରିଏନ୍ସ କ'ଣ ନୋଟବନ୍ଦୀର 50 ଦିନ ପରେ। ନଭେମ୍ବର 8 ତାରିଖ ଅଚଳ ହୋଇଗଲା ବଡ଼ ନୋଟ୍, ବ୍ୟାନ୍ ହୋଇଗଲା 500 1000 ଟଙ୍କିଆ ନୋଟ୍, ବନ୍ଦ ହୋଇଯାଇଥିଲା ଏଟିଏମ୍। କାହା ପାଖରେ ଟଙ୍କା ନଥିଲା ତ ପୁଣି କାହା ପାଖରେ ନୋଟ୍ ଥାଇ ବି ଅଚଳ ହୋଇଯାଇଥିଲା। ଆଉ 50 ଦିନ ପରେ ସେଦିନର ଅନୁଭୂତିକୁ ମନେ ପକାଇଥିଲେ ସାଧାରଣ ଲୋକେ। ଆମେ ଗୋଟେ କ୍ୟାଫେଟେରିଆ ନିକଟରେ ଆସି ପହଞ୍ଚି ସାରିଛୁ। ଆମ ସହିତ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କର ସିଧାସଳଖ ରିଆକ୍ସନ ନେବା। ନୋଟ ବନ୍ଦୀର 50 ଦିନ ବିତି ଯାଇଛି, କ'ଣ ଏକ୍ସପିରିଏନ୍ସ ଥିଲା?
हाँ, बहुत अच्छा एक्सपीरियंस रहा, लेकिन और नया भी एक्सपीरियंस रहा कि जो हम लोग के पास पैसा नहीं था तब हम लोग एक सिचुएशन पे थे कि कैसे हैंडल करेंगे, तो खाना कैसे खाएंगे। कुछ दिन भूखा, पहला 2 दिन भूखा रहे, सुबह भूखा रहे, जब रूम में जाए खाना खाए, फिर पापा भी पैसा नहीं भेज पा रहे थे, तो ऐसे दोस्त लोग से कुछ मदद किए और इसके वजह से कुछ दोस्त ऐसे भी मिले, पता चल गया दोस्त कैसे होते हैं।
ନିହାତି ଭାବରେ ସାଙ୍ଗମାନଙ୍କୁ ଚିହ୍ନିଲେ, କେମିତି ଥିଲା? ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି?
हाँ, अभी थोड़ा आया है, मतलब 5000 का तो नोट्स मिल रहा है, 500 का। और फिर यही है कि 1 जनवरी सब चीज़ ठीक हो जाए, मतलब नॉर्मल हर एटीएम में पैसा मिले।
ଏଟିଏମ୍ରେ ଏବେ ପଇସା ମିଳୁଛି, କ'ଣ କହିବେ ବର୍ତ୍ତମାନ ସମୟରେ କେମିତି ପେମେଣ୍ଟ ଦେଉଛନ୍ତି?
ଏବେ ଏତେ ଭଲ ପେମେଣ୍ଟ ତ ଦଉନାହାନ୍ତି, ଯାହା ବି ଦେଖିଲେ ଠିକ୍ ଠାକ୍ ହିସାବରେ ଭଲ ଅଛି, ସବୁଠୁ ବେଷ୍ଟ।
ଏଟିଏମ୍ରେ ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ଆଉ ପଡ଼ୁଛି?
ଏବେ ତ ବେଶୀ ପଡ଼ୁନାହିଁ, ବେଶୀ ଲୋକ ଏବେ କରୁନାହାନ୍ତି ସେଇଟା। ମାନେ ଆମେ ଯେ ଯାଉଛୁ, ଅଳ୍ପ ସମୟ ଜଗିଲେ ହେଇଯାଉଛି ସେଇଟା।
देखिए, भुवनेश्वर में और उड़ीसा में तो डे 1 से लेके डे 50 तक मुझे कोई प्रॉब्लम आया नहीं है। मतलब I have my friends in other state, Delhi में और सब जगह, वहाँ they are facing some problem, but Bhubaneswar has been managed very well. मतलब दूसरे तीसरे दिन ही डिपॉजिट करने के लिए, निकालने के लिए अभी भी एटीएम में कोई लाइन नहीं है। Yesterday I withdrew some 2000 rupees, all in 100 rupees case notes and without any queue. तो उड़ीसा में, स्पेशली भुवनेश्वर में एब्सोल्युटली कोई प्रॉब्लम नहीं है।
ଭୁବନେଶ୍ୱରରେ କିଛି ଅସୁବିଧା ନାହିଁ। ସିଧାସଳଖ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେଲେ, କିଛି ଷ୍ଟୁଡେଣ୍ଟସ୍ ଆମ ସହିତ ଏଠି ଆଲୋଚନା କଲେ। ଆଗକୁ ଯିବା, ଆଉ କିଛି ଲୋକଙ୍କୁ ଭେଟିବା, ଆଉ କିଛି ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବା, କିଛି ଦୋକାନୀଙ୍କୁ ଭେଟିବା, ବେପାରୀଙ୍କୁ ଭେଟିବା, ତାଙ୍କର ମନି ଟ୍ରାଞ୍ଜାକ୍ସନ ଉପରେ କ'ଣ ପ୍ରଭାବ ପଡ଼ିଛି ସେ ବିଷୟରେ କଥା ହେବା। ପୁରୁଣା ନୋଟ୍ ଅଚଳ ହେବା ପରେ ବଜାରକୁ ଆସିଛି ନୂଆ ନୋଟ୍। ସେପଟେ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ କଟକଣା ରହିଛି। ବ୍ୟାଙ୍କରୁ ବି ସାପ୍ତାହିକ 24,000 ଟଙ୍କାରୁ ଅଧିକ ଉଠାଇ ହେଉନାହିଁ। ହେଲେ ଲୋକେ ନିଜ ଆବଶ୍ୟକତା କେମିତି ମେଣ୍ଟାଉଛନ୍ତି, କେମିତି ବଜାରରୁ ଜିନିଷ କିଣାବିକା କରୁଛନ୍ତି, ତାହା ଜାଣିବା ପାଇଁ ଚେଷ୍ଟା କରିଥିଲା ଆମ ଟିମ୍। ଆମେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ସମୟରେ ଅଛୁ, କୁହାଯାଏ ସବୁଠାରୁ ବଡ଼ ବଜାର, ଏବଂ ସେଠାରେ ପ୍ରକୃତରେ ବିମୁଦ୍ରାକରଣର ଇଫେକ୍ଟ କ'ଣ ରହିଛି, ପ୍ରକୃତରେ କେତେ ପ୍ରଭାବିତ ହୋଇଛି ଲୋକଙ୍କ ଜୀବନଯାତ୍ରା ଏବଂ କେତେ ସଫଳ ହୋଇଛି, ସେ ନେଇ ସିଧାସଳଖ ପଚାରିବା। ମ୍ୟାଡ଼ାମ, ଆପଣ ମାର୍କେଟିଂ ପାଇଁ ଆସିଛନ୍ତି, ନୂଆ ନୋଟ୍ ନୂଆ ନିୟମରେ କେତେ ସହଜ ହେଉଛି ମାର୍କେଟିଂ?
ମାର୍କେଟିଂ ଟିକେ ଡିଫରେଣ୍ଟ ହେଉଛି, ବଟ୍ ଏଇ ଯେଉଁ ଚେଞ୍ଜେସଟା ଆସିଛି ସେଇଟା ନିହାତି ବହୁତ ଭଲ ପାଇଁ ଆସିଛି, ବହୁତ ପଜିଟିଭ୍ ୱେରେ ଆସିଛି। କିଛି ଦିନ ପାଇଁ ନିହାତି ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ଆବସଲ୍ୟୁଟଲି ମାନେ ଦେଶର ଡେଭଲପମେଣ୍ଟ ପାଇଁ ଏଇଟା ବହୁତ ଗୋଟେ ବହୁତ ଭଲ ଷ୍ଟେପ୍। କିଛିଟା ପ୍ରୋବ୍ଲେମ୍ ତ ନିହାତି ଫେସ୍ କରିବାକୁ ପଡ଼ିବ। Every changes has its own advantages and disadvantages, but advantages comparison disadvantages I think ବହୁତ କମ୍ ଅଛି ଆଉ ଏଇଟା ବହୁତ ଭଲ ଗୋଟେ ଚେଷ୍ଟାଟେ and I'm very happy.
ନୂଆ 2000 ଟଙ୍କିଆ ନୋଟ୍ ଆସିଛି, ନୂଆ 2000 ଟଙ୍କିଆ ନୋଟ୍, ମାର୍କେଟରେ 1000 ଟଙ୍କିଆ ନୋଟ୍ ନାହିଁ, କେମିତି ଖୁଚୁରା ପାଉଛନ୍ତି?
ଟିକେ ଡିଫିକଲ୍ଟ ହେଉଛି, କିନ୍ତୁ ହେଇଯାଉଛି। ଯେମିତିକି ମେଡ଼ିସିନ ଷ୍ଟୋରରେ ଗଲେ ସେ ଚେଞ୍ଜ କରିଦେଉଛନ୍ତି, ଏମିତି ମଲ୍ ମାନଙ୍କରେ ଆସିଲେ ସେ ବି ହେଇଯାଉଛି। ତ ଟିକେ ତ ଡିଫିକଲ୍ଟ ହେବ, ଯେହେତୁ ଏତେ ବଡ଼ ଷ୍ଟେପ୍ ନିଆହେଇଛି।
ନିହାତି ଭାବରେ 50 ଦିନ ବିତି ଯାଇଛି ବିମୁଦ୍ରାକରଣ, ନୂଆ ନୋଟ୍, ନୂଆ ନିୟମ, ନୂଆ କଟକଣା, କେମିତି ବିଭିନ୍ନ ଜିନିଷ କିଣା ବିକା ମାର୍କେଟିଂ ସମୟରେ କେତେ କ୍ୟାସଲେସ୍ ପେମେଣ୍ଟକୁ ଆପଣମାନେ ଗ୍ରହଣ କରୁଛନ୍ତି?
କିଛି ନାହିଁ, ଓଭିୟସଲି ଗୋଟେ ଖରାପ ଜିନିଷ ଆଗରୁ, ଗୋଟେ ଭଲ ଜିନିଷ ଆଗରୁ କିଛି ଖରାପ ପଡ଼େ। ତେଣୁ ବିମୁଦ୍ରୀକରଣ କିଛି ବଡ଼ କଥା ନୁହଁ। କିଛି ଆମକୁ ଟିକେ ସମସ୍ତେ ଆ ପାଇଁ କିଛି ଡିଫିକଲ୍ଟ କରିବାକୁ ପଡ଼ିବ। ଆଉ ବୋଧେ ମ୍ୟାକ୍ସିମମ୍ ଆଉ 15-20 ଦିନ ଭିତରେ କି ମ୍ୟାକ୍ସିମମ୍ ମାସ ଭିତରେ ସବୁ ବିମୁଦ୍ରୀକରଣ ହେଇଯିବ। ଗୋଟେ ଭଲ ଆଟେମ୍ପ୍ଟ ନେଇଛନ୍ତି ମୋଦି। ତ ମୋ କହିବା କଥା, କିଛି ଗୋଟେ ଭଲ ଜିନିଷ କରିବା ପୂର୍ବରୁ ଗୋଟେ ଖରାପ ଜିନିଷର କିଛି ଗୋଟେ ଆସେ, ସେଇଟା କିଛି ବଡ଼ କଥା। ଯେମିତି ଆମେ ଗୋଟେ ରାସ୍ତାରେ ଯାଉଛୁ, କିଛି ତା ପୂର୍ବରୁ କିଛି ଗୋଟେ ଖରାପ ଜିନିଷ ଆସୁଛି ରାସ୍ତା ପଥା। ତେଣୁ ଏଇଟା ଜିନିଷ ଗୋଟେ କଳା ଟଙ୍କା ବିରୁଦ୍ଧରେ ଗୋଟେ ଭଲ ଆଟେମ୍ପ୍ଟ ନେଇଛନ୍ତି ମୋଦି।
କ'ଣ କହିବେ, ମାର୍କେଟରେ ମାର୍କେଟିଂ କଲାବେଳକୁ ଆଉ କିଛି ସେ ସମସ୍ୟା ଅଛି 50 ଦିନ ପୂର୍ବରୁ ଯାହା ଥିଲା?
ହଁ, ସମସ୍ୟା ନିଶ୍ଚୟ ଅଛି। ଯେହେତୁ କିଛି ଖୁଚୁରା ଜିନିଷ କିଣିବା ପାଇଁ ଆମ ପାଇଁ ବଡ଼ ନୋଟ୍ ରହୁଛି, ତାକୁ ଏକ୍ସଚେଞ୍ଜ କରିବାକୁ ଅସୁବିଧା ହେଉଛି। ବେଳେବେଳେ ଏମିତି ଅସୁବିଧା ହେଉଛି, ଆମେ ଜିନିଷ କିଣିପାରୁନୁ, ଫେରି ଯାଉଛୁ। ତ ଏଇଟା ଭଲ ପଦକ୍ଷେପ ମୋଦିଙ୍କର, କିନ୍ତୁ ସମୟ ଟିକେ ଲାଗିବ। କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା ଯଦି ଖୁଚୁରାକୁ ମାର୍କେଟ ଛାଡ଼ିଲା ପରେ ଯଦି ଏଇ ସିଷ୍ଟମ୍ କରିଥାନ୍ତେ, ଆଉ ଟିକେ ସୁବିଧା ହେଇଥାନ୍ତା।
ନିହାତି ଭାବରେ ଖୁଚୁରାକୁ ନେଇକି କେଉଁଠି ନା କେଉଁଠି ରହୁଛି କିଛି କଥା ରହୁଛି। ଆଜି ମାର୍କେଟିଂ ପାଇଁ ଆସିଛନ୍ତି, କ'ଣ କିଣା ବିକା କରିଛନ୍ତି ଏବଂ ନୂଆ ନୋଟ୍ରେ ମାର୍କେଟିଂ କଲା ଭିତରେ କିଛି ଖୁଚୁରାକୁ ନେଇ ବା ଅନ୍ୟ କୌଣସି ସମସ୍ୟା ହୋଇଛି ନା ସବୁ ସୁଧୁରି ଯାଇଛି?
ନାଇଁ, ସବୁ ସୁଧୁରି ଯାଇଛି, ଅଲମୋଷ୍ଟ ଅଲ୍ ସବୁ ଠିକ୍ ଅଛି।
ନିହାତି ଭାବରେ ଆଗ ଅପେକ୍ଷା ସ୍ଥିତିରେ ସୁଧାର ଆସୁଛି, ସମୟ ବଦଳୁଛି, ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସୁଛି। ବର୍ତ୍ତମାନ ମଧ୍ୟ ମାର୍କେଟ ବିଲ୍ଡିଂରେ ଏଭଳି ଏକ ସ୍ଥିତି ରହିଛି, ଲୋକଙ୍କ ଭିଡ଼ ରହିଛି, ବିଭିନ୍ନ ଦୋକାନରେ ମାର୍କେଟିଂ କରୁଛନ୍ତି ଲୋକ। ହଁ, ହୁଏତ କୌଣସି ନା କୌଣସି ଜାଗାରେ କିଛି ନା କିଛି ସମସ୍ୟା ରହୁଛି, ନୂଆ 2000 ଟଙ୍କିଆ ନୋଟକୁ ନେଇ ଖୁଚୁରା ସମସ୍ୟା ଥାଇପାରେ। ମ୍ୟାଡ଼ାମ, କ'ଣ କହିବେ, ନୋଟ ବନ୍ଦୀ ହେଲା ପରେ 50 ଦିନ ବିତିଗଲାଣି, ଆପଣ ଭାବୁଛନ୍ତି କି ସ୍ଥିତିରେ ସୁଧାର ଆସିଛି?
ମୋତେ ଲାଗୁନି ସେମିତି କିଛି ସୁଧାର ଆସିଛି ବୋଲି।
ନୂଆ ନୋଟରେ କୌଣସି ପ୍ରକାର ଖୁଚୁରା ସମସ୍ୟା ରହୁଛି?
ବହୁତ ସମସ୍ୟା ରହୁଛି।
କୋଉ ପ୍ରକାର ସମସ୍ୟା ଆପଣ ଫେସ୍ କରୁଛନ୍ତି ଏବେ ମାର୍କେଟ ବିଲ୍ଡିଂରେ କିଣା ବିକା କଲାବେଳେ?
2000 ଟଙ୍କା ନେଲେ କେଉଁଠି ଛୋଟ ଛୋଟ ଦୋକାନରେ କେଉଁଠି ଚେଞ୍ଜ କରିବେ?
2000 ଟଙ୍କାର ଚେଞ୍ଜ ମିଳୁନି ଅନେକ ସମୟରେ, ଇଏ ଏକ ଅସୁବିଧା ସାଧାରଣ ଖାଉଟିଙ୍କ ପାଇଁ, ସାଧାରଣ ଗ୍ରାହକମାନଙ୍କ ପାଇଁ। ନୂଆ ନୋଟରେ ମାର୍କେଟିଂ କରୁଛନ୍ତି, କେମିତି ଲାଗୁଛି ଆଉ କ'ଣ ସମସ୍ୟା ରହିଛି ନା ସବୁ ସୁଧୁରି ଯାଇଛି?
ନୂଆ ନୋଟ୍ରେ ତ ଟିକେ ପ୍ରୋବ୍ଲେମ୍ ରହୁଛି ବହୁତ, କାରଣ 2000 ଟଙ୍କିଆ ନୋଟ୍ ହଠାତ୍ ବାହାରିଲା, ଯାହାଦ୍ୱାରା କି ଚେଞ୍ଜ ବହୁତ ଜାଗାରେ ମିଳୁନି। ତ ନୋଟ୍ ଗୁଡ଼ିକ ସେମିତି ରଖିବାକୁ ହିଁ ପଡ଼ୁଛି ବ୍ୟାଙ୍କରୁ ଉଠେଇକି। 2000 ନୋଟ୍ ତ ଚେଞ୍ଜ ହିଁ କରିହେଉନି କେଉଁ ଜାଗାରେ। ଯଦି 1000 ଟଙ୍କା ଉପରକୁ ଜିନିଷ କିଣୁଛୁ ତାହେଲେ ଚେଞ୍ଜ କରିହେବ, ନହେଲେ କରିହେଉନି।
1000 ଟଙ୍କା ଉପରକୁ ଜିନିଷ କିଣିଲେ ଚେଞ୍ଜ କରିବାକୁ ପଡୁଛି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ କୁହାଯାଇପାରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନର କଥା। କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ଲୋକେ କେତେ ଦୂର ଗ୍ରହଣ କରିବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସବୁ ଜାଗାରେ POS machine ରହିବା ଦରକାର, ଇଏ ଆଉ ଏକ ସମସ୍ୟା। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଢଙ୍ଗରେ ଲୋକଙ୍କ ପାଖରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନର ଯେଉଁ ବ୍ୟବସ୍ଥା, ଯେଉଁ ଟେକ୍ନୋଲୋଜି ରହିଛି ତାହା ପହଞ୍ଚିବ, ଲୋକ ବୁଝିବେ, ଗାଁ ଗହଳିରେ ଲୋକ ଜାଣିପାରିବେ ଏବଂ ତାପରେ ଯାଇ ହୁଏତ ଏ ସ୍ଥିତିରେ ସୁଧାର ଆସିପାରେ। ସାର୍, ନୋଟବନ୍ଦୀକୁ 50 ଦିନ ବିତିଗଲାଣି, ଆପଣମାନେ କେତେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ଗ୍ରହଣ କରିପାରିଛନ୍ତି?
ହଁ, ଚାଲିଛି, ଗ୍ରହଣ କରୁଛୁ।
ଆପଣ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ବା ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡରେ କ'ଣ ସବୁ ମାର୍କେଟିଂ କରୁଛନ୍ତି?
ଦୋକାନରେ ଆଜିକାଲି ସବୁ SOS machine ଲାଗିଗଲାଣି, ସେଇଥିରେ କରୁଛୁ ଆଉ ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛୁ ଆଉ।
Debit card, credit card use କରୁଛନ୍ତି। ଏବଂ ପୁରା ଘଟଣା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରେ, ଲୋକ ବୁଝୁଛନ୍ତି, ଲୋକଙ୍କ ମଧ୍ୟରେ ଚିନ୍ତାଧାରାରେ ପରିବର୍ତ୍ତନ ଆସୁଛି, ଲୋକେ ଜାଣୁଛନ୍ତି ଏବଂ POS machine ଯଦି ଲୋକଙ୍କ ପାଖରେ ପହଞ୍ଚିବ ନିହାତି ଭାବରେ ଏ ସୁବିଧା ଆହୁରି ଲୋକ ପାଇପାରିବେ। ଏବଂ ବର୍ତ୍ତମାନ ସମୟରେ ଭାଇ, ଆପଣମାନେ ମାର୍କେଟିଂ ଏଇଠି କରୁଛନ୍ତି, କୌଣସି ପ୍ରକାର ସମସ୍ୟା ରହୁଛି କି ନୂଆ ନୋଟ୍ ନୂଆ କଟକଣା ଭିତରେ?
ବହୁତ କିଛି ସମସ୍ୟା ବର୍ତ୍ତମାନ ଆମର ଚେଞ୍ଜ ପାଇଁ ଅଛି ଆଜ୍ଞା। ମାନେ ଯେତିକି ପରିମାଣ ଆମର ଚେଞ୍ଜ ଦରକାର ହେଉଛି ସେତିକି ପରିମାଣ ଚେଞ୍ଜ ଆସିପାରୁନି। ଯେତିକି ମାନେ 2000 ଟଙ୍କା ନୋଟ୍ ଆସୁଛି, ଆମେ ତାକୁ ମାନେ ବଦଳାଇବା ଆମକୁ ବହୁତ ମାନେ ଅସୁବିଧା ହେଉଛି। ବାକି ତାକୁ ଛାଡ଼ି ଆଉ ସବୁ ସୁବିଧା ଅଛି।
ଆପଣମାନେ POS machine ରଖୁଛନ୍ତି?
ସେଟା ଅର୍ଡ଼ର ଅଛି, କିନ୍ତୁ ଆମ ପାଇଁ ଆସିକି ପହଞ୍ଚିନି ଏପର୍ଯ୍ୟନ୍ତ।
ନୂଆ ନୋଟ୍ ଆସିଛି, ଖୁଚୁରା ସମସ୍ୟା କିଛି ରହିଛି କି? କିଛି ଆପଣଙ୍କୁ କେତେ ସୁବିଧା ହେଉଛି, ଲୋକମାନଙ୍କୁ କ'ଣ ଅସୁବିଧା ହେଉଛି ଏବଂ ଆପଣମାନଙ୍କ ବେପାରରେ କ'ଣ ପ୍ରଭାବ ପଡୁଛି କହିବେ କି?
ପ୍ରଭାବ ପଡ଼ୁଛି। 2000 ଟଙ୍କା ନୋଟ୍ ପାଇଁ ଭାରି ଅସୁବିଧା ହେଉଛି ଚେଞ୍ଜ ମାଞ୍ଚ କରିବା ପାଇଁ। ବେପାର ପଟା ସେମିତି ବି ଖାସ୍ ହେଉନି, ବେପାର ଟିକେ କମ୍ ରହୁଛି। ଚେଞ୍ଜ କରିବାକୁ ଗୋଟେ ଦୋକାନ ଗଲେ ଗୋଟେ କଷ୍ଟମର କଟୁଛି, ଏମିତି ପରିସ୍ଥିତି ରହୁଛି। ଆଉ
ଯେ ବର୍ତ୍ତମାନ ସମୟରେ ନୋଟ ବନ୍ଦୀ ପରେ ନୂଆ ନୋଟ୍ ଆସୁଛି, ନୂଆ ନିୟମରେ ଆପଣମାନେ କେତେ ଦୂର କିଣା ବିକା କରିପାରୁଛନ୍ତି, ଖର୍ଚ୍ଚ କରିପାରୁଛନ୍ତି?
ଆମେ କିଣା ବିକା କ'ଣ ଆଉ କରିବା, ମୁଁ ତ ସବୁ ଏବେ ବ୍ୟାଙ୍କରୁ ଉଠେଇଲା ବେଳକୁ କଷ୍ଟ, ଆଉ କିଣା ବିକା ଆସିବାକୁ ଡର ଲାଗୁଛି ବଜାର।
ଆପଣମାନେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ବର୍ତ୍ତମାନ କେତେ ଆପଣେଇ ପାରିଛନ୍ତି ମ୍ୟାଡ଼ାମ?
ଏତେ ଦୂର ତ ହେଇନି, ବଟ୍ କିନ୍ତୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି କି ଚେଞ୍ଜ କରିବା ପାଇଁ। ହଠାତ୍ ଗୋଟେ କୌଣସି ଜିନିଷ 100-150 ଟଙ୍କାର ଜିନିଷ କିଣିଲେ ଆମକୁ 2000 ରୁପିଜ୍କୁ ମାନେ ଚେଞ୍ଜ କରିବା ପାଇଁ ବହୁତ ଟାଇମିଂ ଲାଗୁଛି, ଇଏ ହେଉଛି, ହଇରାଣ ହେଉଛୁ। ତ କିଛି ଜିନିଷ ଆମେ ଠିକ୍ସେ କିଣିପାରୁନୁ। ବର୍ତ୍ତମାନ ବି ଆମେ ସଫରିଂ ହେଉଛୁ ବର୍ତ୍ତମାନ।
କୋଉଠି ନା କୋଉଠି ଅସୁବିଧା ରହୁଛି, ଲୋକେ କିଣାବିକା କରିବାରେ ଇଏ ଏକ ବଡ଼ ସମସ୍ୟା ଭାବରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ବିଭିନ୍ନ ବେପାରୀମାନେ, ବିଭିନ୍ନ ଦୋକାନୀମାନେ ଅର୍ଡର ଦେଇଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି। ମ୍ୟାଡ଼ାମ୍, କହିବା ପାଇଁ ଚାହିଁବେ କି ନୂଆ ନୋଟ୍ ଆସିଛି, ନୂଆ 2000 ଟଙ୍କିଆ 1000 ଟଙ୍କିଆ ମାର୍କେଟରେ ନାହିଁ, କିଣାବିକା କେମିତି କରୁଛନ୍ତି, କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ କେତେ ଗ୍ରହଣ କରୁଛନ୍ତି?
ନା, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେବାରୁ ତ ବହୁତ ପ୍ରୋବ୍ଲେମ୍ ହେଉଛି ଏବେ, କିନ୍ତୁ ତଥାପି ଆମେ ଟ୍ରାଏ କରୁଛୁ, ଆଉ କ'ଣ କରିବୁ? ଯେଉଁଠି କାର୍ଡ଼ ଇଏ ହେଉଛି, ସୋରୁମ୍କୁ ଯାଇକି କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ କରୁଛୁ। ତାପରେ ଏଇଠୁ ଚାଲିଛି। ଆଉ ଏବେ କେହି ତ ଚେଞ୍ଜ ବି ଦେଉନାହାନ୍ତି 2000 ଟଙ୍କିଆ, ତ ସେଇ 100 ଟଙ୍କିଆ ନୋଟ୍ ଯେତିକି ଅଛି ସେତିକିରେ ଆରାମ।
ସବୁ ଜାଗାରେ POS machine ବା କ୍ୟାସଲେସ୍ ଟ୍ରାଞ୍ଜାକ୍ସନର ବ୍ୟବସ୍ଥା ଅଛି କି?
ନା, ସେଇଟା ତ ନାହିଁ। ଏଇଠି ତ ବହୁତ ଜାଗାରେ ନାହିଁ, ଖାଲି ସେଇପଟେ ସୋରୁମ୍ରେ କିଛି ବାଟ କିଛି ଜାଗାରେ ଅଛି, ଆଉ ତ କେଉଁଠି ନାହିଁ କିଛି।
ନିହାତି ଭାବରେ ଇଏ ଏକ ପୁଣି ସେଇ ଗୋଟିଏ କଥା, ଅନେକ ବ୍ୟବସ୍ଥା ରହିଛି, ଟିକେ ସମୟ ଲାଗିପାରେ, କିନ୍ତୁ ପରିସ୍ଥିତିରେ ସୁଧାର ଆସୁଛି ଆଗ ଅପେକ୍ଷା। ବର୍ତ୍ତମାନ ସମୟରେ ଆପଣମାନେ ଆଉ ଦେଖୁଛନ୍ତି କି ATMରେ ଲମ୍ବା ଲାଇନ୍, ବ୍ୟାଙ୍କରେ ଭିଡ଼, ଏମିତି କିଛି ସମସ୍ୟା ଅଛି ନା ସବୁ ଧୀରେ ଧୀରେ ସୁଧୁରୁଛି?
ଆଗ ଅପେକ୍ଷା ଟିକେ କମିଗଲାଣି, ତଥାପି ଲୋକମାନେ ଟିକେ ଅସୁବିଧା ଫିଲ୍ କରୁଛନ୍ତି। ମୁଁ ଭାବୁଛି ନେକ୍ସଟ ଡିସେମ୍ବର ସରିଲା ପରେ ନିଶ୍ଚୟ ଲୋକମାନେ ଟିକେ ହାଲକା ଅନୁଭବ କରିବେ। ବର୍ତ୍ତମାନ ଯେଉଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଚାଲିଛି, ତ ସବୁ ଲୋକ ଫ୍ୟାସିଲିଟି ପାଇପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକ କ୍ୟାସ୍ ଦେଇକି କିଣାବିକା କରିବାକୁ ଚାହୁଁଛନ୍ତି। ସେଇଗୁଡ଼ା ଫ୍ୟାସିଲିଟି ଯେଉଁଗୁଡ଼ା ଲୋକ ପାଇବା କଥା ପାଇପାରୁନାହାନ୍ତି। ତେଣୁକରି ଏଇ ଫ୍ୟାସିଲିଟିଟା କେବେ ସୁଧାରିଯିବ ସେଇଟା ଆମେ ଆଶା କରୁଛୁ।
ମୋଦି 50 ଦିନ ସମୟ ମାଗିଥିଲେ, 50 ଦିନରେ ସବୁ ସୁଧୁରୁଛି କି?
ନା, ସେଇଟା 80% ସୁଧୁରି ଗଲା ଭଳି ଲାଗୁଛି, କିନ୍ତୁ ବଟ୍ not sure. ମୋତେ ଲାଗୁଛି କମିଂ ଡେଜ୍ରେ ଏଗୁଡ଼ା ହିଁ ସଲ୍ଭ ହେଇପାରିବ।
ନିହାତି ଭାବରେ ସମସ୍ତେ ଆଶା ରଖିଛନ୍ତି ଆଗକୁ ପରିସ୍ଥିତିରେ ସୁଧାର ଆସିବ, ସମସ୍ୟାରେ ସୁଧାର ଆସିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ପୁରା ବ୍ୟବସ୍ଥା ବିମୁଦ୍ରାକରଣ ଯେଉଁଭଳି ଢଙ୍ଗରେ କଳାଧନ ବିରୋଧରେ ଗୋଟେ ଅଭିଯାନ ଆରମ୍ଭ କରିଥିଲା, ସେ ଅଭିଯାନକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଲୋକଙ୍କ ମଧ୍ୟରେ ମୋଟାମୋଟି ଗୋଟିଏ ପ୍ରତିକ୍ରିୟା ରହୁଛି କି କିଛି ଭଲ କରିବାକୁ ହେଲେ କିଛି ଅସୁବିଧା ଥିବ, କିଛି ଆହ୍ୱାନ ଥିବ, ସେ ସବୁକୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଅପରପକ୍ଷେ ଦେଖିବା ଖୁଚୁରା ସମସ୍ୟା, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଯେତେ ବ୍ୟବସ୍ଥା ରହିବା କଥା ସବୁ ଜାଗାରେ ପହଞ୍ଚି ପାରିନାହିଁ। ଏଣୁ ଏ ଦିଗରେ ବର୍ତ୍ତମାନ ସମୟରେ ଅଧିକ ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ଏ ଦିଗକୁ ଗୁରୁତ୍ୱ ଦେଇ ଏ ପୁରା ସମସ୍ୟାକୁ ଆହୁରି କିଭଳି ଢଙ୍ଗରେ ସମାଧାନ କରାଯାଇପାରିବ ସେ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।